Welcome to my another shorts. ତ ଯେମିତିକି ଜାଣିଛନ୍ତି, ଏବେ ପଞ୍ଚୁକ ଚାଲିଛି ଆଉ ପଞ୍ଚୁକରେ ମନ୍ଦିର ଦର୍ଶନ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ, ମାନେ ଏକବାର। ସେଥିପାଇଁ ପରା ଆମେ ତିନି ଜଣଙ୍କ ଭଲ ଭାବରେ ମନ୍ଦିର ଦର୍ଶନ କରିସାରି କିଛି ଫଟୋ ଫୁଟି ଉଠେଇକି ଆସିଲୁ। ଘରେ ଆସି ସାରିଲା ପରେ ମୁଁ ମୋର ଫେଭରାଇଟ୍ କାମରେ ଲାଗି ପଡ଼ିଥିଲି, ମାନେ ମୁରୁଜ ପକେଇବା। ନିଜ ହାତରେ ଆଜି ଏହିପରି ଭାବରେ କିଛି ଦେଇଥିଲି ଆଙ୍କି। ପ୍ରଥମେ ମା ବୃନ୍ଦାବତୀ, ଖଣିଜାଡ଼ି ଆଉ ବଗ ବଗୁଲି। ଜଗନ୍ନାଥଙ୍କୁ ଆଜି ଗଜାନନ ବେଶରେ ଦେଇଥିଲି ଆଙ୍କି। ଏହିପରି ଭାବରେ ମୁଁ ମୋ ଚଉରାଟାକୁ ଦେଇଛି ସଜେଇ। ମୋର ଏ ରଙ୍ଗୋଲି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ରେଗୁଲାର ଆପଣମାନଙ୍କ ପାଇଁ କିଛି ନା କିଛି ରେସିପି ଭିଡ଼ିଓ ଆଣିବା ପାଇଁ ପ୍ରିପାରେସନରେ ଲାଗି ପଡ଼ିଛି। ଖରାବେଳ ଖାଇବାରେ ଆଜି ଇଚ୍ଛା ହେଇଥିଲା ଟିକେ କଦଳୀ ପତ୍ରରେ ଖାଇବାକୁ, ତ କଦଳୀ ପତ୍ରରେ ଖାଇଲି। ଏକବାର ସ୍ପେଶାଲ ଅରୁଆ ଭାତ, ଡାଲମା, ଆମ୍ବୁଲ ରାଇ, କଖାରୁ ଫୁଲ ପିଠା, ଆଳୁ ଭର୍ତ୍ତା ଆଉ କମଳା ଝୋଳ ଦେଇଥିଲି ଖାଇ। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।